ସୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ଆସିଛି, ଦେଖିପାରୁଥିବେ ଜାଗାଟା। ତ ଏଇଟା ହେଉଛି ପାରାଦୀପ ରାସ୍ତାରେ ଗଲା ମାନେ ଏଇ ରାସ୍ତାରେ ପଡ଼ିବ ମନ୍ଦିରଟା। ବଢ଼ିଆ ମନ୍ଦିରଟା ଆଉ ଜଗନ୍ନାଥ ମନ୍ଦିରଟା। ଭିତରେ ଯାଇ ଦେଖିବା ବୁଲିକି କେମିତି ଅଛି ଜାଗା। ଆଉ ଦେଖିପାରୁଥିବେ ଗୋଟେ ବଢ଼ିଆ ପୋଖରୀ ଗୋଟେ ଅଛି, ଯେଉଁଟାକି ଚନ୍ଦନ ଯାତ୍ରା ହୁଏ। ଆଉ କେତେ ବଢ଼ିଆ ମନ୍ଦିରଟା, ତା ଭିତରେ ଯାଇ ଦେଖିବା ବୁଲେଇକି। ତ ଏପଟେ ରାସ୍ତା ଅଛି। ସେ ଆପଣ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଓ ଭାଇ ସାହେବ!
ଏ ହେଉଛି ବିଷ୍ଣୁଙ୍କ ଅବତାର।
ଇଏ ହେଉଛି ବିଷ୍ଣୁଙ୍କ ପ୍ରଥମ ଅବତାର, ମତ୍ସ୍ୟ ଅବତାର। ଦେଖ କେତେ ଗୁଡ଼ା ମାଛ ତା ଭିତରେ ଅଛି। ତା ଗାଇସ୍, ଉପରେ କିଛି କଭର୍ ନାହିଁ, ଯାହା ଜାଲି ଦିଆହେଇଛି, ସାଇଡ଼୍ରେ ଦିଆହେଇଛି, କାଚ ତଳେ ଅଛି। ଆଉ ଉପରେ ପୁରା କିଛି କଭର୍ ନାହିଁ। ମୋ ଫୋନ୍ ଯଦି ଏଇଠି ସହିଦେବ, ପଳେଇବ ଫୋନ୍ ନହେଲେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଗୁଡ଼ା ଅଛନ୍ତି। ଗୋଲ୍ଡେନ୍ ବାରାକ୍, ଗୋଲ୍ଡେନ୍ ବାରାକ୍। ଆରେ!
ଆପଣ ଏବେ ଦେଖିପାରୁଥିବେ ବଢ଼ିଆ ମାଛଟା ହେଇଛି, ସୁନ୍ଦର ମାଛ।
ଓ ଭାଇ ସାହେବ!
ଏଇଟା ଖାଲି ଭିଡ଼ିଓ ପର୍ପସ୍ ନା କି ଇଟିଂ ପର୍ପସ୍ ପାଇଁ।
ବାସ୍, ଏଇଟା ଖାଲି ଦେଖିବା ପାଇଁ ରଖାହେଇଛି, କେହି ଖାଇପାରିବେନି।
ବାସ୍।
ଆରେ କେତେ ବଡ଼ ବଡ଼ ଅଛି ମାଛ ଗୁଡ଼ା ନା!
ଆପଣ ଏବେ ଦେଖିପାରୁଥିବେ କେତେ ବଢ଼ିଆ ମାଛ ଏରା ସବୁ।
ଆରେ କେତେ ବଡ଼ ବଡ଼ ମାଛ ଦେଖ।
ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି, ଆକର୍ଷଣ।
ଏଇଟା ଗୌରବରେ ଆକର୍ଷଣ କହିଲାଣି, ତାକୁ ଭଲ ଲାଗୁଛି ମାଛଟା। ଆରେ ବାह!
ବଢ଼ିଆ ଜିପ୍ଟା ହେଇଛି।
ଆରେ ହ୍ୱାଇଟ୍ କଲର୍ ଥାର୍ ତାର ଅଛି ଗେଟ୍ ଏଣ୍ଟ୍ରି କରିବା ପାଇଁ। ଆମେ ଏବେ ଦେଖୁଥିଲୁ ମାଛ। ସେ ମନ୍ଦିର ସାଇଡ଼୍ ହିଁ ଆକ୍ୱାରିୟମଟା କରାହେଇଛି। ତ ଆମେ ତା ଭିତରକୁ ଯିବା ଏବେ, ଚାଲନ୍ତୁ।
ଓ କଣ ଏଇଟା?
ଏବେ ଚପଲ ରଖି ଆସିଲୁ ଗାଡ଼ି ପାଖରେ।
ଖଜୁର ନା କଣ?
ତ ଗାଇସ୍, ଗୁଆ ଗଛ କହୁଛି ଖଜୁରୀ ଗଛ। ଦେଖନ୍ତୁ ତା ମୁହଁ ଦେଖନ୍ତୁ, ଜାଣିପାରୁନି କିଛି। ଏଇଟା ଗୁଆ ଗଛ ହେଇଛି, ସେ କହୁଛି ଖଜୁରୀ ଗଛ ହେଇଛି। ସାବାସ!
କିଏ କହୁଛି? କିଏ କହୁଛି ଏଠି?
କିଏ କହୁଛି? ନିଜେ କହିଲେ, କିଏ କହୁଛି?
କିଏ କହୁଛି ଏଠି? କିଏ କହୁଛି?
ଶ୍ରୀ ଶ୍ରୀ ବିଘ୍ନରାଜ ଆଉ ଅଛନ୍ତି ଗଣେଶ।
ଆରେ ସେ।
ଆରେ ବାह! ଏଇଟା ସ୍କ୍ରିନ୍ଟା ଖୋଲିକିନା ଦେଖିବେ, ବଢ଼ିଆ ଲାଗିବ। ସୋ ଗାଇଜ୍, ଏବେ ଆମେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଦେଖିପାରୁଥିବେ କେତେ ସାଇଡ଼୍ ସାଇଡ଼୍ ବଢ଼ିଆ ବଢ଼ିଆ ଗୁଆ ଗଛ ଗୁଡ଼ା ହେଇଛି ଆଉ ମଝିରେ ରାସ୍ତାଟା ହେଇଛି। ଗୋଟେ ପାର୍କକୁ ଆସିଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ଜାଗାଟା। ଫେରେ ଜାଗାଟାକୁ ସଫାସଫି ବି ରଖିଛନ୍ତି, କ୍ଲିନ୍ ଲାଗୁଛି। ଓ ଦେଖିପାରୁଥିବେ ଗୋଟେ ଗରୁଡ଼ ଅଛନ୍ତି ଏଠି। କିନ୍ତୁ ସନ୍ଧ୍ୟା ହେଲାଣି, ଲାଇଟ୍ ଏତେ ଭଲରେ ଆସୁନି। ଦେଖିପାରୁଥିବେ ଗରୁଡ଼ ବସିଛନ୍ତି ଏଠି। ସାଇଡ଼୍ରେ ଗୁଆ ଗଛ ଗୁଡ଼ା ଅଛି। ତାପରେ ମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା, ପୁରା ପାର୍କ ଭଳିଆ ଏ ଜାଗାଟାକୁ ପୁରା କରିଛନ୍ତି। ଆଉ ଗାଇସ୍, ଏଇଠି ମଣ୍ଡପ ଅଛି, ଯେଉଁଠିକି ହଁ ବାହାଘର କି ବ୍ରତଘର ଯେଉଁଟା ବି ହୁଏ, ଏଇଠି ହୁଏ। ସେମାନେ କରିଛନ୍ତି। ୱାଓ! ତ ଗାଇସ୍, ଏଇଠି ଗରୁଡ଼ ଅଛନ୍ତି ଆଉ ତା ପଛରେ ଗୋଟେ ବଡ଼ ହଲ୍ ଅଛି। ମୁଁ ଟିକେ ଗରୁଡ଼ଙ୍କୁ ମୁଣ୍ଡିଆ ମାରିଦିଏ। ସିଂହଦ୍ୱାର।
ଆପଣ ଏବେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଏ ଆମର ପରମ ଭକ୍ତଟିଏ। ମୁଁ କହିଲି।
ଗରୁଡ଼ ବସିଛନ୍ତି ଏଇଠି। ସେଠି ଜଗନ୍ନାଥଙ୍କର ବେଡ଼୍ ଅଛି, ସେଠି ଶୁଅନ୍ତି।
ଆର ବର୍ଷ ସେ ରଥଯାତ୍ରା ଦେଖୁ।
ତ ଆମେ ତା ବେଢ଼ା ଚାରିପଟେ ବୁଲୁଛୁ। ଏଠି କ'ଣ? ଏଇଟା କେଉଁ ରୂପ?
ବାର।
ବରାହ ଅବତାର। ଯାଇ ଦେଖୁଥିବେ, ଏ ମନ୍ଦିର ପଛପଟେ ଯଦି ଆମେ ସେଠି ଭିଡ଼ିଓ କରୁଥିଲୁ, ତା ପଛପଟେ ଗୋଟେ ବଡ଼ ପୋଖରୀ ଟାଇପ୍ର ହେଇଛି, ଯେଉଁଟାକି ଚନ୍ଦନ ଯାତ୍ରା ଆଉ ଅନ୍ୟାନ୍ୟ କିଛି ଜଗନ୍ନାଥଙ୍କ ଯାତ୍ରା ଫାତ୍ରା ହୁଏ, ତ ସେଇଠି ହୁଏ। ଆଉ ଦେଖିପାରୁଥିବେ, ତାର ସାଇଡ଼୍ରେ ଲୋକମାନେ ବି ଯିବା ଆସିବା କରୁଛନ୍ତି। ଆଉ ଏ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି। ଏଠି ନରସିଂହ ଅବତାର ଅଛନ୍ତି, ଆଉ ସେପଟେ ଜଗନ୍ନାଥ ଅଛନ୍ତି। ଏଇଠି ବାମନ ଅବତାର। ଚାଲ, ଏବେ ତ ଚାରିପାଖରେ ବୁଲିବା।
ଗଡ଼ି ଗଡ଼ି ଯାଇଥାନ୍ତୁ ବା।
ସେ ଗାଇସ୍, ଦେଖିପାରୁଥିବେ, ଏପଟେ ତୁଳସୀ ବଣ ଅଛି, ଯେଉଁଟାକି ଜଗନ୍ନାଥଙ୍କୁ ସବୁବେଳେ ଲାଗେ। ଟିପିକାଲ ପୁରୀ ମନ୍ଦିର ଭଳିଆ ହିଁ ହେଇଛି ଏଇଠି ମନ୍ଦିରଟା। ହେଲେ ମନ୍ଦିରଟା ଏତେ ବଡ଼ ନୁହଁ, ହେଲେ ଦେଖିପାରୁଥିବେ କେତେ ବଢ଼ିଆ ସେ କରାହେଇଛି ଜାଗାଟା। ତା ଏନଭାରମେଣ୍ଟଟା ବଢ଼ିଆ ଅଛି। ଆଉ ଏପଟେ ଆଉ ଗୋଟେ ପୋଖରୀ ଅଛି। ଏ ତୁଳସୀ ଗଛ ଦେଖିପାରୁଥିବେ, ଜାଗା ଜାଗାରେ ତୁଳସୀ ଗଛ ଅଛି, ଯେଉଁଟାକି ଚକଟିବା ଭଲ ନୁହଁ। ଆଉ ଏଇ ଥରେ ଆସିଥିଲି ଏଇଠିକି, ହେଲେ ଏଇଠି ବହୁତ ମାଛ ଥିଲେ, ଏବେ ଗୋଟେ ବି ଦେଖାଯାଉନାହାନ୍ତି। ଏତେ ବଡ଼ ପୋଖରୀ ଅଛି ଏଇଠି।
ଏଇଠି ବଢ଼ିଆ ଦେଖାଯାଉଛି।
ଏଇ ସେପଟେ ଗୋଟେ ଦେଖାଗଲାଣି। ଓ ଭାଇ ସା, ଦେଖିପାରୁଥିବେ, ଏମାନେ ସବୁ ଖାଇବା ପାଇଁ ଆସନ୍ତି ଏଇଠି।
ବଢ଼ିଆ ଭିଉ।
କିଛି ଯେଉଁ ଭୋଗ ଫୋଗ ଏଇଠି ଦିଅନ୍ତି ଲୋକମାନେ, ନନାମାନେ, ସେମାନେ ଖାଇବାକୁ ଆସୁଛନ୍ତି ଏଇଠିକି। ଆରେ ଭାଇ ଗୁରୁ, ଇଏ କ'ଣ? ଆରେ ସେଇ ତାଠୁ ତ ଏଇଟା ବଡ଼ ବଡ଼ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ନା?
ହଁ।
ତ ସେ ମଝିରେ ଗୋଟେ ମାନେ ପାଣି ପାସ୍ କରିବା ପାଇଁ ଜାଗା ଗୋଟେ ଅଛି, ଯେଉଁଟାକି ଦୁଇପଟେ, ସେପଟେ ଗୋଟେ ପୋଖରୀ ଅଛି, ଏପଟେ ଗୋଟେ ପୋଖରୀ ଅଛି। ଆଉ ପାଣି ଦୁଇଟା ସେମ୍ ରହିବା ପାଇଁ, ମାନେ ଓଭର ଯଦି ପାଣି ହେଇଗଲା ତ ଦୁଇପଟେ ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ରଖାହେଇଛି ସେଇଟା। ଆଉ ସେପଟେ ଗୋଟେ ବଡ଼ ଜଙ୍ଗଲ ଅଛି। ଏପଟେ ଦେଖିବା। ଆରେ ଗାଇଜ୍, ଏଇଠି ଗୋଟେ ମାଛ ଡେଇଁଲା ଏବେ। ଡେଇଁଲା କି ନା ଉପରୁ ଡେଇଁଲା। ସେପଟେ ବଢ଼ିଆ ଗୋଟେ ପାର୍କ ଅଛି। ପାର୍କ ମାନେ ଛୋଟ ଜାଗାଟା ଅଛି, ଯେଉଁଠିକି ତୁଳସୀ ଚନ୍ଦନ ଯାତ୍ରା ହୁଏ ଆଉ ତୁଳସୀ ବଣଟା ଅଛି। ଏଇଟା ହେଉଛି ସେଇ ଜାଗାଟା ଯେଉଁଟାକି ମୁଁ କହୁଥିଲି। ସାପ ରହିବା ପାଇଁ ଗାଇଜ୍ ଏଇଟା ପୁରା ସୁଇଟେବଲ୍ ଜାଗାଟା, କାରଣ ଏପଟେ ଗଛ ଫଛ ସବୁ ଜଙ୍ଗଲ ହେଇଛି ଆଉ ଏପଟେ ପାଣି ଅଛି। ମାଛ ଅଛନ୍ତି?
ନା, ଏପଟେ ନାହାନ୍ତି, ସେପଟେ ଅଛନ୍ତି ସବୁ।
ଆସିବେ, ଆସିବେ, ଦେଖ, ଦେଇ ଦେଇ ଆସିଲା, ଦେଖ, ହଉ ଦେଖ, ଦେଖିପାରୁଥିବେ।
ଦିଟା ନା ଗୋଟେ?
ଗୋଟେ ଆସିଲା।
ସେ ସବୁ ସେପଟ ପଟେ ଅଛନ୍ତି।
ମାନେ ଅଛନ୍ତି ବହୁତ, ହେଲେ ଲୋକ ଡାକିଲେ ସେମାନେ ଆସିବେ। ଟିକେ ଦେଖିବେ ତ, ସେପଟେ ପାଣି ଆଡ଼ଜଷ୍ଟ ମାନେ ଯିବା ଆସିବା କରାହେଇଛି। ପାଣିଟା ବହୁତ ଅସନା ଦେଖାଯାଉଛି ନା? ଗ୍ରୀନ୍ ହେଇଗଲାଣି।
ଅଛି ସେପଟ ଭଳିଆ।
ହଁ, ଠିକ୍ ଅଛି। ବାକି ମନ୍ଦିର ସେପଟେ ଅଛି, ସେଟା ଦେଖିଦେବା।
ଏପଟେ ଏତେ ଦେଖାଯାଉନି।
କେତେ ତଥାପି କେତେ ଗଭୀର ହେବ ଏଇଟା? ତ ଏଟା ଡେପ୍ଥ କେତେ ହେବ? ମୋତେ ଲାଗୁଛି ଏତେ ପାଣି ଦେଖିଲେ ତ ଲାଗୁଛି ବହୁତ ବହୁତ ହେବ ନା?
ହୁଁ, ବାଉଁଶଟା ବୁଡ଼େଇ ଦେଲେ ବୋଧେ ବୁଡ଼ିଯିବ ଏଥିରେ।
ଏ ବାଉଁଶ ତ ମୁଁ ଏତିକି ଏତିକି ଜମା ହେବି ତ ସେ ବାଉଁଶ ବୁଡ଼ା ହେଲେ ବି ସେଇଟା ଫୁଲ ହେବନି।
ଯିବା ମାଛ ଅଛି।
ତୁଳସୀ ଦେଖିକା। ଜଗନ୍ନାଥ ଦର୍ଶନ ହେଇଗଲା, ଏବେ ପାର୍ଶ୍ୱ ଦେବୀଙ୍କ ଦର୍ଶନ କରିକି ଯିବା। ପୁରା ପାର୍କ ଭଳିଆ କରିଛନ୍ତି ଜାଗାଟା ନା?
ହୁଁ, ବଢ଼ିଆ ଲାଗୁଛି।
ରାତିରେ କିନ୍ତୁ ଲାଇଟ୍ ଲାଗିଲେ ବଢ଼ିଆ ଲାଗିବ। ସାଇଡ଼୍ ସାଇଡ଼୍ ଲାଇଟ୍ ଗୁଡ଼ା ଲଗା ହେଇଛି।
ଏଇଠି ଆସି ଏଇଠି ଆସି ବସିବୁ, ବଢ଼ିଆ ଲାଗିବ ରାତିରେ, ଥଣ୍ଡା ଲାଗିବ। ଗଛ ଫଛ ଅଛି, ଥଣ୍ଡା ଥଣ୍ଡା ଲାଗିବ।
ମାନେ ପୁରା ଶାନ୍ତ ଲାଗୁଛି ନା ଜାଗାଟା? ପୁରା ପିସ୍ ଅଛି। ଯାହା ପକ୍ଷୀ ଗୁଡ଼ା ଏମିତି ପାଟି କରୁଛନ୍ତି, ନହେଲେ ପୁରା ପିସ୍ ଅଛି।
ପୁରା ଶାନ୍ତି।
ପୁରା ଶାନ୍ତି ଅଛି। ତ ସେଇଠି ତୁଳସୀ ଅଛନ୍ତି, ତୁଳସୀ ମା।
ଏପଟେ ଗେଟ୍ ନୁହଁ, ଏପଟେ ଗେଟ୍ ନୁହଁ। ହଁ, ଚାଲ ଚାଲ ଚାଲ। ସେପଟେ ଗେଟ୍ଟା, ଆଉ ଏପଟେ ଆମେ ପଶିଯାଉଛୁ। ମା ଓ ସିଦ୍ଧ ମହାବୀର, ବନଦୁର୍ଗା ମା। ହର ହର ମହାଦେବ। ଓମ୍ ଈଶ୍ୱରାୟ ନମଃ, ମହାଦେବାୟ ନମଃ। ସେ ଗାଇଜ୍, ଗୋଟେ କଥା ଦେଖିବି, ଆପଣଙ୍କୁ ଦେଖାଉଛି। ସେଇ ସାପଟା ଦେଖନ୍ତୁ, ପଛରେ ଅଛନ୍ତି ପ୍ରଭୁ। ସେଇଟା ମୋତେ ପୁରା ହଠାତ୍ ଦିନ ଦେଖିଲି, ମୋତେ ପୁରା ରିଏଲ୍ ଲାଗିଲା। ସେ ଏଠି ଗଣେଶ ଅଛନ୍ତି। ଆଉ ଏପଟେ ଅଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଏଇଟା ଯଜ୍ଞ ମଣ୍ଡପଟା, ଯେଉଁଟାକି ଏବେ ବନ୍ଦ ଅଛି। ବୋଧେ କେଉଁ ଗୋଟେ ଯଜ୍ଞ ବୋଧେ ଆରମ୍ଭ ହେବ ନା କ'ଣ, ଲାଗିଛନ୍ତି ଠିକ୍ କରିବା ପାଇଁ।
ଦେଖିବୁ 10 ଅବତାର
ଏଇଠି।
ଲେଖା ହେଇଯାଇଛି।
ଦଶ ଅବତାର।
ପ୍ରଥମ ଅବତାର।
ପ୍ରଥମ ମତ୍ସ୍ୟ ଅବତାର।
ମତ୍ସ୍ୟ ଅବତାର। ଦ୍ୱିତୀୟ।
ଦ୍ୱିତୀୟ।
କଚ୍ଛପ ଅବତାର।
କଶ୍ୟପ ଅବତାର। ଜୟ ଶ୍ରୀରାମ। ଏଇଠି ବରାହ ଅବତାର, ଯେଉଁଟାକି ତୃତୀୟ ଅବତାର। ନରସିଂହ ଅବତାର। ପରଶୁରାମ ଅବତାର, ରାମ ପରଶୁରାମ। ମୁଁ ତ ବଡ଼ ଦେଉଳର ମାରେ।
ସପ୍ତମ ଶ୍ରୀରାମ ଅବତାର।
ଶ୍ରୀରାମ ଅବତାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଳଧର ଅବତାର।
ଅଷ୍ଟମ ହଳଧର ଅବତାର, ଯେଉଁଟାକି ବଳରାମ, ବଳରାମ ଅବତାର, ବଳରାମ।
ଶ୍ରୀକୃଷ୍ଣ ଥିଲେ ନା?
ଶ୍ରୀକୃଷ୍ଣ ବଳରାମ ହେଇଥିଲେ।
ନବମ ହେଉଛି
ନବମ ଅବତାର ବୁଦ୍ଧ ଅବତାର। ଦଶମ ଅବତାର ହେଉଛି କଳ୍କି ଅବତାର, ଯେଉଁଟାକି ଆସିବାର ଅଛି, ମାନେ ଜଗନ୍ନାଥ ଆସିନାହାନ୍ତି ଏବେ, ଅବତାର ହେଇନି ତ ଜଣା ନାହିଁ କାହାକୁ କେତେବେଳେ ଅବତାର ହେବେ। ଏଇଠି ମା ଅଛନ୍ତି ନା?
ହଁ, ଏଇଟା
ଲକ୍ଷ୍ମୀ ମା ଅଛନ୍ତି।
ନାରାୟଣ।
ଲକ୍ଷ୍ମୀ ନାରାୟଣ।
ଆଉ ଏଠି ଥିଲା ଆମର
ସେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଗଛଗୁଡ଼ା ଲାଗିଛି ଆଉ ଜାଗାଟା ବଢ଼ିଆ ସଫାସୁତୁରା ବି ଅଛି, ଯେଉଁଟାକି ଜଣକୁ ମାନେ ଯିଏ ବି ଆସିଲେ ତାକୁ ଜାଗାଟା ଭଲ ଲାଗିବ। ତ ଗାଇଜ୍, ଏବେ ପଳେଇବା। ଏଇ ହଁ, ଆଉ ଗୋଟେ କଥା, ଏ ଯେଉଁ ମନ୍ଦିରଟା ହେଇଛି, ଜଗନ୍ନାଥଙ୍କର ମନ୍ଦିରଟା, ତା ତଳେ ପଦ୍ମ ପାଖୁଡ଼ା ଭଳିଆ କରାହେଇଛି, ଯେଉଁଟାକି ପଦ୍ମ ଉପରେ ବସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଢ଼ିଆ ମନ୍ଦିରଟା କରାହେଇଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଆପଣଙ୍କୁ ବି ବଢ଼ିଆ ଲାଗିବ ମନ୍ଦିରଟା। ତ ଆପଣମାନେ ଆସିପାରିବେ, ବୁଲିପାରିବେ। ଏଇଟା ଅଛି ଓମ୍ପି ଆସିଯିବେ, ଓମ୍ପି ଆସିକି ପାରାଦୀପ ଲାଇନ୍ ରାସ୍ତା ଧରିବେ ଆଉ ସିଧା ସିଧା ଆସିବେ, ପାରାଦୀପ ଲାଇନ୍ରେ ଆସିବେ। ଜଷ୍ଟ ଟିକିଏ ବାଟ ଆସିଥିବେ, ସେଇଠି ଦେଖାଇଥିବ 6th battalion, ଯେଉଁଟାକି ପୋଲିସମାନଙ୍କର ଏରିଆଟା, ପୋଲିସମାନଙ୍କ କ୍ୟାମ୍ପସ୍ ଏରିଆଟା, ଏଇଟା କ୍ୟାମ୍ପସ୍ଟା ପୁରା। ତ ଆପଣ ସେଇଠି ଆସିପାରିବେ ଆଉ ତାରି ଭିତରେ ହିଁ ଏଇ ମନ୍ଦିରଟା ଅଛି। ବେଶ, ଟାଇମ୍ ବି ବହୁତ ହେଇଗଲାଣି, ଏବେ ଯିବା। ତ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଗଲାଣି, 6:30 ହେଇଗଲାଣି। ଆଉ ସେ ଗାଡ଼ିର ଡିକି ଖୋଲି ପାରୁନି, ମୁଁ ଯାଉଛି ଖୋଲିବା ପାଇଁ। ଦେଖିପାରୁଥିବେ, ଏଇଠି ବଢ଼ିଆ ପଡ଼ିଆଟା ଅଛି, ଯେଉଁଠିକି ସବୁ ଲୋକ ଆସିକି ଖେଳୁଛନ୍ତି, ସବୁ ପିଲା, ସବୁ ଲୋକ। ଦେଖିପାରୁଥିବେ, ଏଇଟା ହେଉଛି ଇଂରେଜମାନଙ୍କର ଅମଳର ପୋଲିସ କ୍ୟାମ୍ପସଟା, ଯେଉଁଟାକି ମାନେ ରିନ୍ୟୁ କରାହେଇନି, ସେଇ ଇଂରେଜ ଅମଳର ଅଛି, ରିନ୍ୟୁ ହେଇନି ତାର। ଏ ସବୁ ଇଂରେଜ ଅମଳର। ସୋ ଗାଇଜ୍, ଏଇଟା ହେଉଛି ପାରାଦୀପ ଲାଇନ୍ ରାସ୍ତା, ଚମ୍ପି ଛକ, ଏପଟେ ବାଦାମବାଡ଼ି, ଭୁବନେଶ୍ୱର। ଆମେ ହେଇଥିଲେ ସେପଟେ ପାରାଦୀପ ଲାଇନ୍ରେ।
ଆମେ ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱର ଯାଉଛୁ ଏବେ ଆମେ।
ଭୁବନେଶ୍ୱର ରାସ୍ତା ଏପଟେ। ସେ ଦେଖିଥିବେ, ବ୍ରିଜ୍କୁ ପୁରା ଘର ଲାଗି ଅଛି। ଯେଉଁମାନେ ଚୋର ଗୁଡ଼ା ଅଛନ୍ତି, ସେମାନେ ଚୋରି କରିଲା ଡାଇରେକ୍ଟ ସେପଟେ ଘର ଉପରେ ଡେଇଁକି ପାର ହେଇଯିବେ। ଆଉ ଏପଟେ ହେଉଛି railway station, Cuttack railway station.
କ'ଣ କିଣିବୁ କି?
ନା। ସୋ ଗାଇଜ୍, ଏଇଟା ହେଉଛି ମାଲଗୋଦାମ। ଏଇଟା ରେଭେନ୍ସା କଲେଜ କ୍ୟାମ୍ପସଟା, ଯେଉଁଟାକି ବହୁତ ବଡ଼।
ମୁଁ ପାଠ ପଢୁଛି।
ଆଉ
ଏଇଠି ମୁଁ ପଢୁଛି ଏବେ, ଦେଖନ୍ତୁ ମୋ କଲେଜ।
କ୍ଲକ୍ ଟାୱାର ହାଇକୋର୍ଟ ପାଖରେ। ଆଉ ଏପଟେ ମହାନଦୀ। ତ କେତେ ବଢ଼ିଆ ମାନେ ପାଗ ଦେଇଛି ଆଜି। ପୁରା କଣ୍ଟିନ୍ୟୁସ୍ ଦିନ ସାରା ବର୍ଷା ହେଇଛି କଟକରେ ସବୁଆଡ଼େ। ତ ଆଜି ପାଗଟା ଏତେ ବଢ଼ିଆ ଲାଗୁଛି। ତ ମୁଁ ଟ୍ୟୁସନ୍ ସରିଗଲା, ଆମେ ବୁଲିବାକୁ ପଳେଇ ଆସିଛୁ ସେପଟେ। ତ ଟିକେ ବୁଲାବୁଲି କରି ଯିବା। ମହାନଦୀରେ ପାଣି ଆସିନି ନା, ଏତେ ପାଣି ନାହିଁ। ଆସିବ, ଧୀରେ ଧୀରେ ଆସିବ ନା, ଧୀରେ ଧୀରେ ଆସିବ। ଆରେ ଭାଇ, ଆ ଭିତରେ କ'ଣ ଗୋଟେ ଗେଟ୍ ଖୋଲା ହେଇଛି କି ଖୋଲା ହେଇନି? ଯାଇକି ଆସିବ ତ ନା ସେ ଚଢ଼ିକି ଆସିବାକୁ ପଡ଼ିବ? ଆମର ଡେଲି ଡେଲି ଜାଗାଟା କ'ଣ ପଳେଇ ଆସୁଛୁ ଆମେ, ଆମର ଡେଲି ଖଟିଟା। ଏ ବାବା। ଆରେ, ପାର୍କରେ କିଏ ନାହାନ୍ତି ଆଜି। ବର୍ଷା ହେଉଛି, ସେ ପାଇଁ ପାର୍କରେ କେହି ବି ନାହାନ୍ତି। ଦେଖିପାରୁଥିବେ, ଏଇ ପାର୍କରେ ବହୁତ ଏଇଟା ମୋ ଜାଗା ଦାଦା, ଏଣ୍ଟ୍ରି ପଏଣ୍ଟ।
ଦେଖିପାରୁଥିବେ, ଇଏ ଗାନ୍ଧିଜୀକୁ ଭୋଟ ଦଉଛି। ହଁ, ଆଜି ଗାନ୍ଧିଜୀ ଖୁସି ହେଇଯିବେ।
ବହୁତ ଖୁସି ଗାନ୍ଧିଜୀ, ହାତ ଚିହ୍ନ ଅଛି ସେଇଠି।
ଦେଖନ୍ତୁ, ଆଜି ଆମେ ଆସିଛୁ ପୁଣି ଥରେ ଏଇ ପାର୍କକୁ। ଦେଖିପାରୁଥିବେ, ଫୁଲ ଗୁରା କେତେ ସୁନ୍ଦର ଦେଖିପାରୁଥିବେ ଆପଣ। ଆଉ ବାଦଲ ବି ବଢ଼ିଆ, ଆଜି ପାଗ ବି ବଢ଼ିଆ ଅଛି।
ଏଇ ପାଗରେ ଖାଲି ମାନେ ଯିବ ଗାଡ଼ି ଫାଡ଼ି ନେଇକି ବୁଲିବା ପାଇଁ।
ଆଜି ଏଇ ପାଗରେ ବୁଲିବା ଆମେ, ଟିକେ ଚା ବି ହେଇଯିବ ଯଦି ଭଲ କଥା ନା କ'ଣ?
ହଁ।
ହଉ।
ସେ ଦେଖିପାରୁଥିବେ, ବୋଲବମ୍ ଏତେ ଜୋରସେ ବର୍ଷାରେ ବି ପାଣିରେ ବି ବୋଲବମ୍ ଲୋକ ଯାଉଛନ୍ତି। ତ ଆପଣ ମୁଁ ଚଢ଼ିକି ଦେଖେଇ ଦେଉଛି ଉପରେ। ତ ଏଇଟା ହେଉଛି ଗାଇସ୍ ତ୍ରିଶୁଳିଆ ରୋଡ଼, ଆଉ ବୋଲବମ୍ ଯାଉଛନ୍ତି ସେଇଠି। ତ ଏତେ ବର୍ଷାରେ ବୋଲବମ୍ ଯିବାର ବହୁତ ମଜା। ତ ଯେଉଁମାନେ ଯାଉଛନ୍ତି ସେମାନେ ମଜା ଉଠାଉଛନ୍ତି, ହେଲେ ଦେଖିକି ଯିବା ଦରକାର, କାରଣ ବର୍ଷା ପାଣି ସବୁଆଡ଼େ, ଆଉ ବର୍ଷା ପାଗଟା ବି ଓଦା ଓଦା ହେଇକି ଟାଇଫଏଡ଼୍ ଜ୍ୱର ବି ହେଇଯିବ। ତ ଯେଉଁମାନେ ଯାଉଛନ୍ତି ବୋଲବମ୍, ସେମାନେ ମାନେ ଆଗରୁ ପ୍ରିକସନ୍ ସବୁ ନେବା କଥା, ନେଇକି ଯାଆନ୍ତୁ। ବାସ୍ ଏତିକି କଥା। ଲିଟରାଲି ଗାଇଜ୍, ବହୁତ ବଢ଼ିଆ ଲାଗୁଛି ଆଜି ପାଗଟା, ସବୁଆଡ଼େ ସଫା ସଫା। ଏଇ ପାଗ ହିଁ ଦରକାର ଥିଲା ଗାଇଜ୍, ସତରେ ଏଇ ପାଗ ହିଁ ଦରକାର ଥିଲା, କାରଣ ଏତେ ଦିନ ପରେ, ବହୁତ ଦିନ ପରେ ଏଇ ପାଗ ଆସିଛି। କାରଣ ବହୁତ ଖରା ହେଉଥିଲା ବର୍ଷା ଦିନରେ ବି, ତ ସେ ଶ୍ରାବଣର ଯେଉଁ ଫିଲ୍ଟା ସେଇଟା ଆସୁନଥିଲା। ତ ଏଥର ଜଣାପଡ଼ିଗଲା ଶ୍ରାବଣ ଫିଲ୍ କେମିତିଆ। ତ ଦେଖିପାରୁଥିବେ କେତେ ବଢ଼ିଆ ପାଗ ଦେଇଛି। ଆଉ ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା, ଏବେ ଆମେ ଯାଉଛୁ, 7ଟା ହେଇଗଲା, ତ ଅନ୍ଧାର ବି ହେଇଗଲାଣି। ଯାଉଛୁ ଘରକୁ, ଘରେ ଦେଖାହବ। ସୋ ଗାଇଜ୍, ଗୁଡ଼୍ ଇଭିନିଂ। ଆଉ ଦେଖିପାରୁଥିବେ, ଆଜି ବି ଖେଳ ଚାଲିଛି ସେଇଭଳି। ଆଉ 2 ଦିନ ପୂର୍ବରୁ ବହୁତ ଜୋରସେ ବର୍ଷା ହେଇଥିଲା। ତ ଏତେ ମାନେ ବର୍ଷାରେ ବି ମାନେ ଖେଳୁଛନ୍ତି, ତ ଏମାନଙ୍କୁ ମାନିବାକୁ ପଡ଼ିବ ପ୍ଲେୟାର ଗୁଡ଼ା। ଆଉ ଲୋକ ବି ଯାଇକି ସେଠି ଦେଖୁଛନ୍ତି, ବହୁତ ଲୋକ ଆଜି ଅଛନ୍ତି। ଦେଖିପାରୁଥିବେ, ସେଠି ବହୁତ ଲୋକ ଆଜି ଅଛନ୍ତି। ଯେହେତୁ 2 ଦିନ ହେଲା ବର୍ଷା ନାହିଁ, ସେଥିପାଇଁ ଲୋକ ଆଉ ଥରେ ମାନେ ଆସୁଛନ୍ତି ଦେଖିବା ପାଇଁ। ଏମିତି କିଛି ହାଲତ ଅଛି। ଆଉ ଦେଖିପାରୁଥିବେ, ମୋ ବିଲ୍ଡିଂ ଗୋଟେ ନଡ଼ିଆ ଗଛ ଲାଗିଛି, ଯେଉଁଟାକି ଗୋଟେ ଚୋର ପାଇଁ ପୁରା ଇଜି ଅଛି, ଯେଉଁଟାକି ସେ ଚୋରି କରିକି ଆସିବ ଛାତରୁ, ଯାଇ ଚଢ଼ିକି ସିଧା ଉପରେ ଜମ୍ପ କରିବ, ଜମ୍ପ କରିକି ସେ ନଡ଼ିଆ ଗଛ ଉପରେ ଚଢ଼ିକି ତଳକୁ ପଳେଇବ। ଦେଖିପାରୁଥିବେ, ସେ ଯେଉଁ କଳା ଦେଖାଯାଉଛି ସେ ଜାଗାଟା, ସେଇଠି ମହୁମାଛିର ଯେଉଁ ଥାଏ, ମହୁ ଥିଲା, ସେଇଟା କାଢ଼ି ଦେଇଛନ୍ତି ଏବେ। ମାନେ ଯେଉଁ ଧୂଆଁ ଦେଇକି କାଢ଼ି ଦେଇଛନ୍ତି, ସେ ପାଇଁ ସେ ନାହାନ୍ତି, ବହୁତ ମାନେ ଅଳ୍ପ ଅଛନ୍ତି। ଆଉ ଥରେ ରିକ୍ରିଏଟ୍ କରୁଛନ୍ତି। ତ ସେଇଟା ସେପଟେ ଅଛି ଗୋଟେ, ଆଉ ଗୋଟେ ସେଇପଟେ ଗୋଟେ ନୂଆଟା, ସେ କ'ଣ ଗୋଟେ ନୂଆଟା ମାନେ ସେମାନେ ତିଆରି କରୁଛନ୍ତି। ଦେଖିପାରୁଥିବେ, ତିନିଟା ଲାଇଟ୍ ଧୀରେ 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 ହେଇକି, ମାନେ ଧୀରେ ଧୀରେ ଜଳିକି ତାଙ୍କର ପୁରା ମାନେ ଲାଇଟ୍ର ଯେଉଁ ପୁରା ଫୋକସ୍ଟା ଜୋରସେ ହେଉଛି ଧୀରେ ଧୀରେ। ସବୁ ଲାଇଟ୍ ଏକାଥରେ ଜଳେନି। ଯଦି ଜଳେଇଟା, ଏଇଟା ଅଛି, ଆକୁ କୁହନ୍ତି ଫ୍ଲଡ଼ ଲାଇଟ୍ କୁହନ୍ତି। ଫ୍ଲଡ଼ ଲାଇଟ୍ ଯେଉଁଟାକି ବହୁତ ବଡ଼ ବଡ଼ ଥାଏ, ମାନେ ହାଲୋଜିନ୍ ଲାଇଟ୍ଟାରୁ ବି ବହୁତ ବଡ଼। ତ ଆପଣମାନେ କହୁଥିବେ କି ମାନେ ମୁଁ କେମିତି ଜାଣିଲି? ତ ଯେତେବେଳେ ଫନି ବାତ୍ୟା ହେଇଥିଲା, ସେତେବେଳେ ସବୁ ଲାଇଟ୍ ଗୁଡ଼ା, ସବୁ ଲାଇଟ୍, ସବୁ କାଚ ଷ୍ଟାଡ଼ିୟମ୍ ଦେଖୁଛନ୍ତି, ସବୁ ଭାଙ୍ଗି, ମାନେ କାଚ ପୁରା ବିଛେଇଥିଲା ତଳେ ପୁରା। ତ ଲାଇଟ୍ ଗୁଡ଼ା ସବୁ ଉଡ଼ିକି ଭାଙ୍ଗିକି ସବୁ ତଳେ ପଡ଼ିଥିଲା। ଆଉ ସେତେବେଳେ ଯଦି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି ଯେ ସେ ଲାଇଟ୍ ଗୁଡ଼ା କେତେ ବଡ଼ ବଡ଼ ଥାଏ, ମାନେ ଥିଲା, ବହୁତ ବଡ଼ ବଡ଼ ଥିଲା ଗାଇସ୍। ମାନେ ଗୋଟେ ଲୋକ ସେ ଟେକି ପାରିବନି ଏତେ ବଡ଼ ଲାଇଟ୍ଟା ସେଇଟା। ହଁ, ତ ପୁରା ସେ ଏବେ ସବୁ ନୂଆ ନୂଆ ଲାଇଟ୍ ଲଗା ହେଇଛି। କାରଣ ଏବେ ଯେଉଁ ଖେଳ ହେଲା, ଖେଳ ହେଲା ପରେ କ'ଣ ସେଇଟା, ତାଙ୍କ ନାଁ କ'ଣ ମ ମନେ ପଡ଼ୁନି। ତ ସିଏ ଆଉଥରେ ରୋଷେଇକୁ ରିନ୍ୟୁ କଲେ, ମାନେ ପୁରା ସେ ପଡ଼ିଆ ପୁରା ସଫା କରାହେଲା, ଆଉ ଥରେ ପୁରା ବାଲି ଦେଇକିନା ଠିକ୍ କରାହେଲା। ଆଉ ଲାଇଟ୍ ଗୁଡ଼ା ସବୁ ଲାଇଟ୍ ଭାଙ୍ଗି ପଡ଼ିଥିଲା, ସବୁ ଖୋଲା ହେଲା, ଆଉ ଥରେ ଲାଇଟ୍ ସବୁ ଲଗା ହେଇଛି। ତ ଏଇ ଲାଇଟ୍ ସବୁ 2 କରୋଡ଼ ପଡ଼ିଥିଲା, ମାନେ 2 କରୋଡ଼ ଟଙ୍କା ଦେଇକି ଲାଇଟ୍ ଲଗା ହେଇଛି, ତ ସମସ୍ତେ କହୁଥିଲେ। ଆଉ ସେ ଲାଇଟ୍ର ଏତେ ଫୋକସ୍ ଯେ ଦେଖିପାରୁଥିବେ, ସେ ପୁରା ଆଲୁଅ କରିଦେଉଛି ଛାତ ଉପରେ ଆମର। ଆଉ ଏମିତି କିଛି ମୌସମ ଅଛି, ଆଉ ଟିକେ ଟିକେ ମେଘ ସେଠୁ ଆସିଲାଣି। ଆଉ ଦେଖିପାରୁଥିବେ, ସେଠି ଗୋଟେ ପାହାଡ଼ ଦେଖାଯାଉଛି। ସେଟା କେଉଁ ପାହାଡ଼ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି, କାରଣ କଟକକୁ ଘେରିକି କେଉଁ ପାହାଡ଼ ଅଛି ମୁଁ ସେଟା ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ ଏଇଟା କେଉଁ ପାହାଡ଼। ଆଉ ଆଇଦର ବର୍ଷା ଦିନ ନହେଲେ ଶୀତ ଦିନ ଦେଖାଯିବ, ଆଉ କେଉଁ ଦିନ ଦେଖାଯାଏନି ସେ ପାହାଡ଼ଟା। ଏଇଟା ଗୋଟେ ପାହାଡ଼ ପୁରା ଘେରିକି ଅଛି କଟକକୁ, ସେଇଠୁ ନେଇକି ପୁରା ସେଇପଟେ ବି ଦେଖାଯାଉଛି ଟିକେ ଟିକେ। ଏପଟେ ତ ଲାଇଟ୍ ଲାଗି ଦେଖାଯିବନି, ତ ଯାହା ସେତିକିରେ ଦେଖାଯାଉଛି ପାହାଡ଼ଟା। ଆଉ ତ ମୁଁ ଟ୍ୟୁସନ୍ ଏବେ ଆସିଲି, ଯାଇଥିଲି ଯେଉଁ ପାର୍କକୁ, ତ ଟ୍ୟୁସନ୍ ଆସି ଘରେ ପହଞ୍ଚିଯାଇଛି। ଘରେ ପହଞ୍ଚି ମୋତେ ଲାଗିଲା ଯେ ଆପଣଙ୍କୁ ଦେଖେଇଦେବି ଆଜିର ପୁରା ମାନେ ବଢ଼ିଆ ସିନେରୀଟା ଦେଖାଯାଉଛି ଛାତ ଉପରେ ଆମର। ତ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କଲି। ସୋ ଟାଇମ୍ ହେଲାଣି, ଘରକୁ ଯିବା, ଏଥର ପ୍ରାର୍ଥନା କରିବାର ଅଛି। ତ ମୁଁ ଚାଲିଲି ଘରକୁ। ଆଉ ଟାଇମ୍ ହେଇଛି କେତେଟା? କ୍ଲକ୍ ଟାୱାର ଏଇଠି ସେଠି ଦେଖିପାରୁଥିବେ, ସେଠି ଘଣ୍ଟା ଲାଗିଛି। ଜୁମ୍ କଲେ ଆପଣଙ୍କୁ ଦେଖାଯିବନି ଏତେ ଭଲସେ। ତ ଲାଗୁଛି 6:40। ତ ଘରକୁ ଯିବା। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ତ ମୁଁ ଭୁଲ ଗୋଟେ ବ୍ଲଗ୍ କରିଦେଇଥିଲି, ଏଇଟା ପକାଇ ନଥିଲି। କହିଥିଲି ଆପଣଙ୍କୁ 25 ତାରିଖ ପରେ ବ୍ଲଗ୍ ଆସିବ, ତ ମୁଁ ଗୋଟେ ବ୍ଲଗ୍ କରିଦେଇଥିଲି, ତାକୁ ପକାଇ ନଥିଲି, ତ ସେ ବ୍ଲଗ୍ଟାକୁ ଏବେ ପକାଇଲି। ଯଦି ଆପଣଙ୍କୁ ଟିକେ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖାବ ନୂଆ ବ୍ଲଗ୍ରେ। ତ ଗାଇଜ୍, 25 ତାରିଖ ପରେ ମୋର ପୁରୀ ଯିବାର ପ୍ଲାନିଂ ଅଛି, ତ ପୁରୀରେ ବ୍ଲଗ୍ ହେବ ଏଥର। ତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ, take care, bye bye.